Hello everyone and welcome to my YouTube channel, A Diligent Aspirant. ତ ଫାଇନାଲି ଆମର OSSC CGL ର ଅନଲାଇନ୍ ଆପ୍ଲିକେସନ୍ ଆସିସାରିଛି। ଅନଲାଇନ୍ ଆପ୍ଲିକେସନ୍ ଆମର 19/12/2025ରୁ ଷ୍ଟାର୍ଟ ହେବ ଆଉ 18/1/2026 ଯାଇକି ଏଣ୍ଡ ହେବ। ତ ଏଇ ଟାଇମ୍ ଲାଇନ୍ ଭିତରେ ଆପଣମାନେ ଆବେଦନ କରିପାରିବେ। ତ ପୁରା PDF ଦରକାର ନାହିଁ। ଯେଉଁ ଆମର ପୁରୁଣା ରିକ୍ରୁଟମେଣ୍ଟ ଥିଲା ଆଉ ଏବେ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, କ'ଣ କ'ଣ ଚେଞ୍ଜେସ୍ ଅଛି, ମୁଁ ଆପଣମାନଙ୍କୁ ବାସ୍ କହିଦେଉଛି। ଆପଣମାନେ ପୁରା PDF ପଢ଼ିବା କୌଣସି ଆବଶ୍ୟକତା ନାହିଁ। 1576 ପୋଷ୍ଟ ଅଛି, ତ ବହୁତ ଭଲ ପୋଷ୍ଟ ଅଛି। ଗ୍ରୁପ୍ ବି ଆଉ ଗ୍ରୁପ୍ ସି ବୋଥ୍ ପୋଷ୍ଟ ମିଶିକି 1576 ପୋଷ୍ଟ ଅଛି। ତ ଚେଞ୍ଜେସ୍ କ'ଣ କ'ଣ ରହିଲା ନା କ୍ୱାଲିଫିକେସନ୍ ଏଜ୍ ୟୁଜୁଆଲ୍, ପୂର୍ବରୁ ଯାହା ଥିଲା ଏବେ ବି ସେଇଆ ହିଁ ଅଛି ଯେ ଆମର ଏନି ଷ୍ଟ୍ରିମ୍ରେ ଆପଣମାନେ କ'ଣ ନା ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବାକୁ ପଡ଼ିବ। ମିନିମମ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ଅଛି, ତାହେଲେ ଆପଣମାନେ ଏଠି ଏଲିଜିବଲ୍। ଆଉ କିଛିଟା ପୋଷ୍ଟ ପାଇଁ ଆମର PGDCA ମାନେ ରଖାଯାଇଛି। ଯେଉଁମାନେ ଯଦି ଆପଣ PGDCA certificate ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ସେଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯିବେ। କିନ୍ତୁ ଯେଉଁମାନଙ୍କର PGDCA ଠାରୁ ଅପର ଲେଭେଲର କ୍ୱାଲିଫିକେସନ୍ ଅଛି, ଯେମିତିକି BCA ହେଇଗଲା, MCA ହେଇଗଲା, BSc IT, BTech, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ନେଇ କରୁଛନ୍ତି, ତ ସେମାନେ ବି ଏଠି ଆପଣମାନଙ୍କୁ ବିନା କୌଣସି ପ୍ରୋବ୍ଲେମରେ ଆପଣ ଏଇ ପୋଷ୍ଟ ଆପଣମାନେ ପାଇପାରିବେ, ଯେହେତୁ ଆପଣମାନେ ଏଠି ହାୟର କ୍ୱାଲିଫିକେସନ୍ ପୋଜେସ୍ କରୁଛନ୍ତି। ଏହା ସହିତ ପୂର୍ବ ରିକ୍ରୁଟମେଣ୍ଟରେ ଆମକୁ କ'ଣ କୌଣସି ଫିସ୍ ଦେବାକୁ ପଡ଼ୁନଥିଲା, ଆଉ ଏଇ ରିକ୍ରୁଟମେଣ୍ଟରେ ଆମକୁ ଏଠି ଫିସ୍ ଦେବାକୁ ପଡ଼ିବ। ଆମକୁ ରିକ୍ରୁଟମେଣ୍ଟ ଫିସ୍ 5 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ପ୍ରିଲିମିନାରୀ ଏକ୍ଜାମ୍ ଯଦି ଆପଣମାନେ ଏପିୟର ହେଉଛନ୍ତି, ତାହେଲେ ଆପଣମାନଙ୍କର ଫିସ୍ କ'ଣ ହେଇଯିବ? ରିଫଣ୍ଡ ହେଇଯିବ। ଇଏ ଓନ୍ଲି ଆମର ଜେନେରାଲ, SC, BC ପିଲାଙ୍କ ପାଇଁ ଲାଗୁ ଅଛି। ବାକି SC, ST, PW ଆପଣମାନଙ୍କୁ କୌଣସି ଫି ଏଠି ଦେବାକୁ ପଡ଼ିବ ନାହିଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଯେଉଁମାନଙ୍କର PGDCA certificate ନାହିଁ, ସେମାନେ ଆମର କିଛିଟା ପୋଷ୍ଟ ଛାଡ଼ି ବାକି ସବୁ ପୋଷ୍ଟ, ମ୍ୟାକ୍ସିମମ୍ ପୋଷ୍ଟ ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଆକ୍ଚୁଆଲି ତ ସିଲାବସ୍ରେ କ'ଣ କ'ଣ ଚେଞ୍ଜ ହେଇଛି ନା ପୂର୍ବଥର ଯେତେବେଳେ ଆମର ମାନେ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ଆମର ପ୍ରିଲିମିନାରୀ ଏକ୍ଜାମ୍ରେ ଆମର ଜିକେ ନଥିଲା। ଏଥର ଆମର କ'ଣ ନା ଜିକେ ଆଡ଼୍ ହେଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆମେ କ'ଣ କ'ଣ ବୁକ୍ ଲିଷ୍ଟ ଫଲୋ କରିବା, ଆମେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ହେଲା, ଇଏ ହେଉଛି ଆମର detail syllabus, annexure C, the detail syllabus for main written examination। ଇଏ ହେଉଛି ଆମ ଡିଟେଲ୍ ସିଲାବସ୍। ତ ସବୁଠୁ ମାନେ କେତେଟା ସେକ୍ସନ୍ ନା ଛଅଟା ସେକ୍ସନ୍ ଆମର ପୁରା ପେପର ଡିଭାଇଡ଼ ହେଉଛି। ପୂର୍ବରୁ ଆମର ଜିକେ ଆଡ଼୍ ନଥିଲା, ଏବେ ଜିକେ ଆଡ଼୍ ହେଇଛି। ଠିକ୍ ଅଛି। ତ ଆରିଥମେଟିକ୍ ଦିଆଯିବ 10th ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର, ଲଜିକାଲ ରିଜନିଂ ଆସିବ, କରେଣ୍ଟ ଆଫେୟାର୍ସ ଆସିବ, କମ୍ପ୍ୟୁଟର ଆୱାରନେସ୍ ଆସିବ, ଏହା ସହିତ ଓଡ଼ିଶା ଜିକେ ଆସିବ। ତ ଛଅଟା ସେକ୍ସନ୍। ଏବେ ଯାଏଁ ଆକ୍ଚୁଆଲି କେଉଁ ସେକ୍ସନରୁ କେତେଟା କ୍ୱେଶ୍ଚିନ୍ ଆସିବ, କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର OSSC CGLର ପ୍ରିଲିମ୍ସରେ 150 କ୍ୱେଶ୍ଚିନ୍ସ ଆସେ। ଯେହେତୁ 150 କ୍ୱେଶ୍ଚିନ୍ସ ଆସେ, ଆମେ ତାକୁ ଛଅଟା ସେକ୍ସନ୍ ଡିଭାଇଡ଼ କରିଦେଲେ ଆମ ପାଖରେ ଗୋଟେ ଗୋଟେ ସେକ୍ସନରେ ପାଖାପାଖି 25ଟି କ୍ୱେଶ୍ଚିନ୍ ଆମକୁ ପଡ଼ୁଛି। ଯଦି ଆମେ 25 25 କ୍ୱେଶ୍ଚିନ୍କୁ ନେବା, ତାହେଲେ ଆମ ପାଖରେ ଇଏ କ'ଣ ହେଉଛି ନା ଟାଲି ହେଉଛି 150 କ୍ୱେଶ୍ଚିନ୍ର। ତ ପ୍ରଥମେ ଦେଖିବା ଆରିଥମେଟିକ୍। ଆରିଥମେଟିକ୍ ମାନେ ଏଠି ଆଡ଼ଭାନ୍ସ ମ୍ୟାଥ୍ ଆସିବାର ନାହିଁ। ତ ଦେଖନ୍ତୁ, ଏକ୍ଜାମିନେସନ୍ ମୋଡ୍ ଅନଲାଇନ୍ ବି ହେଇପାରେ, ଅଫଲାଇନ୍ ବି ହେଇପାରେ। ଯଦି ଅନଲାଇନ୍ ହେଲା, that means arithmetic ସହିତ ଆଡ଼ଭାନ୍ସ ମ୍ୟାଥ୍ ବି ଆମକୁ ଦେଖିବାକୁ ମିଳିବ, ଯେମିତିକି ଜିଓମେଟ୍ରି ହେଇଗଲା, ଟ୍ରିଗୋନୋମେଟ୍ରି ହେଇଗଲା, ଷ୍ଟାଟିଷ୍ଟିକ୍ସ ହେଇଗଲା, ମେ ବି ଏସବୁ ଜିନିଷ ବି ଦେଖିବାକୁ ମିଳିପାରେ। କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ହେଉଛି, ତାହେଲେ ଆମକୁ ଓନ୍ଲି ପିଓର ମାନେ ଯେଉଁ ପେନ୍ ପେପର ମୋଡ୍ ଯାହା ବି ଏକ୍ଜାମ୍ ପୂର୍ବରୁ ହେଇଥିଲା CGLର, ତ ସେଇଭଳି ଭାବରେ ଆମର ପେପର ଆସିବ। କିନ୍ତୁ ଯଦି ଆମେ DI କଥା ଦେଖିବା, ଯଦି ଅଫଲାଇନ୍ରେ ଯଦି ପେପର ହେବ, ତାହେଲେ ଯଦି ଆମର OMR paper ହେବ, ତାହେଲେ OMRରେ ଆମର DIର ଲେଭେଲ୍ ଟିକେ ଅପ୍ ରହିବ। ଆଉ ଯଦି ଅନଲାଇନ୍ ଯଦି ପେପର ହେବ, ତାହେଲେ DIର ଲେଭେଲ୍ ଟିକେ, ଟିକେ ନୁହଁ, ବହୁତ ମାନେ DI level କ'ଣ ନା ଲୋ ରହିବ। ଠିକ୍ ଅଛି। ତ ଲଜିକାଲ ରିଜନିଂ ଆସିବ, କରେଣ୍ଟ ଇଭେଣ୍ଟ ମାନେ ଆପଣମାନେ ଜାଣିଛନ୍ତି। ତ ଏବେ ଦେଖିବା ବୁକ୍ ଲିଷ୍ଟ ଆମେ କ'ଣ କ'ଣ ଫଲୋ କରିବା। ତ ଯଦି ଆରିଥମେଟିକ୍ ଯଦି ଆପଣମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଯଦି ଆପଣ ହିନ୍ଦୀ ଆଉ ଇଂଲିଶ ପ୍ରିଫର କରୁଛନ୍ତି, ତାହେଲେ ଆପଣମାନେ ଏନି ଟିଚର ଯେଉଁମାନେ SSC CGL ପାଇଁ ପଢ଼ୁଛନ୍ତି, ଯେମିତିକି ଆମର ଆଦିତ୍ୟ ରଞ୍ଜନ ସାର୍ ହେଇଗଲା, ଗଗନ ପ୍ରତାପ ସାର୍ ହେଇଗଲା, ରାକେଶ ଯାଦବ ସାର୍ ହେଇଗଲା, ସହିଲ ସାର୍ ହେଇଗଲା, ତ ଏନି ଟିଚର ଆପଣମାନେ ପଢ଼ିପାରିବେ। ଯଦି ଆପଣ ମାନେ ଓଡ଼ିଆ ଆଉ ଇଂଲିଶ ପ୍ରିଫର କରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଗୋଟେ ଚ୍ୟାନେଲ୍ ସଜେଷ୍ଟ କରୁଛି, ସେଇଟା ହେଉଛି ଆମର କମ୍ପିଟେଟିଭ୍ ଲେନ୍ସ। ଆପଣମାନେ ୟୁଟ୍ୟୁବ୍ ଯାଆନ୍ତୁ, କମ୍ପିଟେଟିଭ୍ ଲେନ୍ସ ବୋଲି ସର୍ଚ୍ଚ କରନ୍ତୁ। ବହୁତ ବଢ଼ିଆ ସାର୍ ଆମର ପଢ଼ାନ୍ତି। ଆପଣ ସେଠୁ ଆମର ମ୍ୟାଥକୁ ଫୁଲି କଭର ଅପ୍ କରିପାରିବେ। ଆଉ କଭର ଅପ୍ କଲେ ହେବନି, କଭର ଅପ୍ କଲା ପରେ ଆପଣଙ୍କୁ ପ୍ରାକ୍ଟିସ୍ ବି ସେତିକି କରିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା କନସେପ୍ଟ ମାନେ କ୍ଲାସ୍। ଯଦି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ଯଦି ଅନଲାଇନ୍ ଏକ୍ଜାମ୍ ହେଲା, that means ଆମେ any previous question online mock test ମାଧ୍ୟମରେ ଦେଇପାରିବା। ଯଦି ବୁକ୍ ମାଧ୍ୟମରେ ଦେବା, ତାହେଲେ ଆପଣ ଗୋଟେ ବୁକ୍ କିରଣ ପବ୍ଲିକେସନ୍ ହଉ, ନହେଲେ ଆମର ରାକେଶ ଯାଦବ ସାର୍ଙ୍କର ମାନେ ବୁକ୍ ହଉ, ବହୁତ ବୁକ୍ ଆପଣମାନେ ଫଲୋ କରିପାରିବେ। ଏନି ୱାନ୍, ଏଇଦର କିରଣ ଅର୍ ରାକେଶ ଯାଦବ, ତ ଏନି ୱାନ୍ ଆପଣମାନେ ଫଲୋ କରିପାରିବେ। ଠିକ୍ ଅଛି। ଇଏ ଥିଲା ଆରିଥମେଟିକ୍ର। DI ପାଇଁ ବି ଆପଣମାନେ ସେମ୍ ଷ୍ଟ୍ରାଟେଜି। ଯଦି ଅଫଲାଇନ୍ ପେପର ହେଲା, ତ DIର କ୍ୱାଲିଟି ଟିକେ ଅପ୍ ରହିବ, ଆଉ ଯଦି ଅନଲାଇନ୍ ପେପର ହେଲା, that means DIର କ୍ୱାଲିଟି ଟିକେ ଲୋ ରହିବ। ତ ଇମ୍ପୋର୍ଟାଣ୍ଟ ମେଜର ଚାପ୍ଟର ହେଉଛି କ'ଣ ନା chart DI, graph, table, data sufficiency। ତ ସବୁ କିଛି ଆକ୍ଚୁଆଲି 10th standard mention କରିଦିଆଯାଇଛି। ତ ଆପଣ 10th standard ଲେଭେଲରେ କ୍ୱେଶ୍ଚିନ୍ ଆସିବ। ତ ଲଜିକାଲ ରିଜନିଂ, ତ DI ପାଇଁ ଦେଖନ୍ତୁ, DI ଆପଣ ମାନେ ଏନି ମାନେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଏନି ବ୍ୟାଙ୍କିଂ ଲେଭେଲର ଗୋଟେ DI ଆପଣ ମାରାଥନ୍ ଦେଖିଦିଅନ୍ତୁ, ଆପଣ DIର ଓଭରଅଲ୍ ନଲେଜ ଆପଣ ଗେନ୍ କରିନେବେ। ତ ଲଜିକାଲ ରିଜନିଂ ପାଇଁ ବେଷ୍ଟ ଫ୍ୟାକଲ୍ଟି କିଏ? ତ ଲଜିକାଲ ରିଜନିଂ ଫ୍ୟାକଲ୍ଟି ଆପଣ ନିଡ୍ ନୁହଁ, ଆପଣ ମକ୍ ଦିଅନ୍ତୁ, ଏନି ମକ୍, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା ଆସିଥିଲା, ତ ସେଇ ହିସାବରେ ଆପଣ ମକ୍ ଦିଅନ୍ତୁ। ମକ୍ ହିସାବରେ ଆପଣ ଯେଉଁଟା ମାନେ ଚାପ୍ଟର ଆପଣଙ୍କର ୱିକ୍ ଥିବ, ଆପଣ ୟୁଟ୍ୟୁବ୍ ଯାଆନ୍ତୁ, ସର୍ଚ୍ଚ କରିବେ। ଯଦି ଆପଣଙ୍କର କ୍ଲକ୍ରେ ୱିକ୍ ଅଛି, ତ କ୍ଲକ୍ ସର୍ଚ୍ଚ କରନ୍ତୁ, ତ କ୍ଲକ୍ର ଗୁଡ଼ାଏ ଲେକ୍ଚର ଆସିବ, ଦେଖିଦିଅନ୍ତୁ, ଆଉ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ତ ଲଜିକାଲ ରିଜନିଂ କୌଣସି ଟିଚର ମାନେ ପ୍ରିଫର କରିବା ଆବଶ୍ୟକ ନାହିଁ, ଏଇଟା ନିଜ ଉପରେ। ଠିକ୍ ଅଛି। ଯଦି ଅଫଲାଇନ୍ ପେପର ହେଲା, ତ ଲଜିକାଲ ରିଜନିଂ କୋଉଠୁ ମାନେ ପୁରା ମାନେ ଭଲସେ ପ୍ରିପେୟାର କରିପାରିବେ? ତ ଆପଣମାନେ RS Agarwal ବୁକ୍କୁ ଆପଣମାନେ ଫଲୋ କରିପାରିବେ ବୋଥ୍ ମ୍ୟାଥ୍ ଆଣ୍ଡ ରିଜନିଂ ପାଇଁ। ଯଦି ଅଫଲାଇନ୍ ମୋଡ଼୍ରେ ପେପର ହେଉଛି, that means RS Agarwal ଆପଣମାନେ best, more than enough. Third ହେଉଛି ଆମର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ପାଇଁ ଆମର ଆପଣମାନେ ଗୁଡ଼ାଏ ଚ୍ୟାନେଲ୍ ଅଛି, ଆଡ୍ଡା 247ରେ ଅଛି, ଉତ୍କର୍ଷ କ୍ଲାସେସ୍ ଅଛି, ନାଇଁ ତ ଆମର ବହୁତ ହି ଭଲ ଭଲ କ୍ରାଜି ଜିକେ ଟ୍ରିକ୍ରେ ବି ମାନେ ସାର୍ ଆମର ବହୁତ ବଢ଼ିଆ କରେଣ୍ଟ ଆଫେୟାର ପଢ଼ାଉଛନ୍ତି।
ତ କରେଣ୍ଟ ଆଫେୟାର ପାଇଁ ଆପଣମାନେ ଭିଡ଼ିଓ ବି ସଜେଷ୍ଟ କରିପାରିବେ, କିନ୍ତୁ ଯେହେତୁ ଧୀରେ ଧୀରେ କରେଣ୍ଟ ଆଫେୟାର ଲେଭେଲ୍ ବି ଅପ୍ ହେଲାନି। ପୂର୍ବରୁ କ'ଣ ନା କରେଣ୍ଟ ଆଫେୟାର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଥିଲା, ଏବେ କ'ଣ ଇନଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ ଆପଣମାନେ ଏନି ମାନେ ମନ୍ଥଲି ମ୍ୟାଗାଜିନ୍ ଆପଣମାନେ ପଢ଼ିପାରିବେ। ତ ମ୍ୟାଗାଜିନ୍ ତ ପଢ଼ିପାରିବେନି, ଏତେ ମାନେ ସମୟ ନାହିଁ ଆମ ପାଖରେ। ତ ଆପଣମାନେ ଆଡ୍ଡା 247ର ମନ୍ଥଲି କମ୍ପାଇଲେସନ୍ ଆସୁଛି, ଦ ହିନ୍ଦୁ ରିଭ୍ୟୁ କମ୍ପାଇଲେସନ୍କୁ ଆପଣମାନେ ଆଡ୍ଡା 247ରୁ କରିପାରିବେ। 80 ପେଜେସ୍ର ମନ୍ଥଲି କମ୍ପାଇଲେସନ୍ ଆସିବ, କିନ୍ତୁ ଆପଣମାନେ 80 ପେଜ୍ର କମ୍ପାଇଲେସନ୍ କରିବା କିଛି ଆବଶ୍ୟକ ନାହିଁ। ଯେଉଁଟା ମେଜର ଜିନିଷ ଆପଣଙ୍କୁ ଲାଗୁଛି ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଆସିପାରିବ, ତ ଆପଣ ସେଇଟା ପଢ଼ନ୍ତୁ, ବାକି ଛାଡ଼ନ୍ତୁ। ଆପଣମାନେ 80 ପେଜ୍ ପଢ଼ିକି ଆପଣମାନେ କରେଣ୍ଟ ଆଫେୟାର ଲେକ୍ଚର ହେବାର ନାହିଁ, ଆପଣ ବାସ୍ ଏକ୍ଜାମ୍ କ୍ରାକ୍ କରିବାର ଅଛି। ଠିକ୍ ଅଛି? ତ 80 ପେଜ୍ ପଢ଼ିବା କୌଣସି ଆବଶ୍ୟକ ନାହିଁ। ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ପଢ଼ନ୍ତୁ, ବାକି ଜିନିଷ ଛାଡ଼ନ୍ତୁ। ତ ଇଏ ଥିଲା କରେଣ୍ଟ ଆଫେୟାର ଷ୍ଟ୍ରାଟେଜି। ଆଉ ଖାଲି ପଢ଼ିଦେଲେ ହେବନି, ଲାଷ୍ଟ ଆମର କ'ଣ ନା ମକ୍ ଟେଷ୍ଟ ବି ଦେବାକୁ ପଡ଼ିବ। ତ ବାକି ଫୋର୍ଥ ଆସିବା କ'ଣ ନା କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍। ଯଦି ଆପଣଙ୍କୁ ମାନେ କିଛି ବି ନଲେଜ ନାହିଁ, ତ ଆପଣ ସିଧା ଟେକ୍ସଟ ବୁକ୍ ଯାଆନ୍ତୁ। ଟେକ୍ସଟ ବୁକ୍ରେ ଆମର ବହୁତ ବଢ଼ିଆ ପଢ଼ାନ୍ତି ସାର୍ ମାନେ। ନହେଲେ ଆମର ଆରିଆଣ୍ଟର ମାନେ କମ୍ପ୍ୟୁଟର ଆୱାରନେସ୍ ବୁକ୍ ଆସୁଛି, ଆପଣ ସେଠୁ ବି କଭର ଅପ୍ କରିପାରିବେ। ଏଣ୍ଡ ଲାଷ୍ଟ ଆଣ୍ଡ ଫାଇନାଲ୍ ଜିନିଷ ହେଉଛି ଆମର କ'ଣ ଓଡ଼ିଶା ଜିକେ। ଓଡ଼ିଶା ଜିକେ ପାଇଁ ଆପଣ ଦୁଇଟା ମାରାଥନ୍, ଏନି ଆଡ୍ଡା 247 ଓଡ଼ିଆ ନହେଲେ ଟେକ୍ସଟ ବୁକ୍ ଓଡ଼ିଶା, ଦୁଇଟାର ଏନି ଗୋଟେ ମାରାଥନ୍ ଦେଖନ୍ତୁ। ନହେଲେ ଆମର ଆରିଆଣ୍ଟର Know Your State Odisha, Know Your State Odisha ଆପଣମାନେ ଫଲୋ କରିପାରିବେ। ଏଠୁ ଆପଣଙ୍କ ପ୍ରିଲିମ୍ସ ରିଲେଟେଡ଼ ଯେତିକି ମାନେ ଜିନିଷ ଦରକାର, ସବୁକିଛି ଆପଣମାନଙ୍କର ଏଠି କଭର ଅପ୍ ହେଇଯିବ। ତ ଇନ୍ the end ଖାଲି ମାନେ ପଢ଼ିଦେଲେ ହେବନି, ଇନ୍ the end ଆପଣଙ୍କୁ ମକ୍ ଟେଷ୍ଟ ବି ଦେବାକୁ ପଡ଼ିବ। ତ ମକ୍ ଟେଷ୍ଟ ପାଇଁ ଆପଣମାନେ ଟେକ୍ସଟ ବୁକ୍ର ମକ୍ ଆପଣମାନେ ପ୍ରିପେୟାର କରିପାରିବେ। ଆଉ ଯଦି ଆପଣମାନେ ଟେକ୍ସଟ ବୁକ୍ର ମକ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର coupon code K413WJ, K413WJ use କରିକି ଆପଣମାନେ ଆମର ଟେକ୍ସଟ ବୁକ୍ର ମକ୍ ପରଚେସ୍ କରିପାରିବେ। ଆପଣମାନେ ପ୍ରିପାରେସନ୍ ଆହୁରି ବୁଷ୍ଟ କରିପାରିବେ। ଠିକ୍ ଅଛି? ତ ମେ ବି ତ ଇନ୍ the end ଆମେ ଦେଖିବା ପେପର ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ। ତ ମୋତେ ଲାଗୁଛି ପେପର 70% ଚାନ୍ସ କି ମାନେ ମେ ବି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଇପାରେ, କାହିଁକିନା ଆମର ଯେତେବେଳେ ଦିଆହେଇଛି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ମାନେ ଆସିଛି, ଯେଉଁମାନେ ପିଡିଏଫ୍ରେ ଅଛି, ଆପଣମାନେ ପଢ଼ିପାରିବେ, ଦିଆଯାଇଛି ମାନେ ଫେବୃଆରୀ ମାର୍ଚ୍ଚ। ତ ଏତେ କମ୍ ସମୟ ଭିତରେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବା ଟିକେ ପସିବଲ୍ ନୁହଁ। ତ ହୁଏତ ମେ ବି ଅଫଲାଇନ୍ ଏକ୍ଜାମ୍ ବି ହୋଇପାରେ, କିନ୍ତୁ ସେଇଟା OSSC ଉପରେ ଡିପେଣ୍ଡ କରୁଛି ସେ କ'ଣ କରିବ। ଠିକ୍ ଅଛି? ତ ଆପଣମାନଙ୍କର ଯଦି ଆଉ କିଛି ବି ଡାଉଟ୍ ଅଛି, ତ ଆପଣ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଜୟ ହିନ୍ଦ, ଜୟ ଭାରତ।